ଯେମିତିକି ମୁଁ ବ୍ୟାନରରେ ଦେଖିଲି କେକ୍ ୱିଥ୍ ଆଇସ୍କ୍ରିମ୍ ବି ରହୁଛି, ସେଟା କ'ଣ ଅର୍ଡ଼ର ନେଉଛନ୍ତି ନା କେମିତି କ'ଣ?
ଆଜ୍ଞା, ଅର୍ଡ଼ର ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି ଆମର କେଏଫସି ମୋମୋ। ଲୋକେସନ୍ ରହୁଛି ଆମର ସାଉଡ଼ ମାର୍କେଟର ପୁରାପୁରି ଆମର ଜୟନ୍ତ ଭାଇ।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାଖାପାଖି ଆସିକି ସାଉଡ଼ ପହଞ୍ଚି ଗଲିଣି। ଦେଖିପାରୁଥିବେ, ଲେଖା ହେଇଛି ସାଉଡ଼। ଟିକେ ଆଗକୁ ଗଲେ ପଡ଼ିବ ଆମର ଅଭି ସ୍ନାକ୍ସ ସପ୍। ଚାଲନ୍ତୁ ଯିବା, ଆଜି କେଏଫସି ମୋମୋ ଖାଇବା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସାଉଡ଼ ମାର୍କେଟରେ। ଦେଖିପାରୁଥିବେ, ଅଭି ସ୍ନାକ୍ସ ସପ୍ ସାମ୍ନାରେ ହିଁ ଅଛି। ଏଠି ଆମର ମିଳୁଛି ପୁରା କେଏଫସି ମୋମୋ ମିଳୁଛି। ସମସ୍ତେ ଖାଇକି ବହୁତ ଭଲ କହୁଛନ୍ତି। ତ ମୁଁ ଆଜି ଆସିଛି ଖାଇକି ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ଅଭି ସ୍ନାକ୍ସ ସପ୍ରେ କେଏଫସି ମୋମୋ ଖାଇକି ଟେଷ୍ଟ କରିବା।
ଆଜ୍ଞା, ସେଇ ଏକା ସେଇ ମୋମୋ।
ତା ସହିତ ଆମର ରହୁଛି କେମିତି କ'ଣ ପ୍ରାଇସ୍ ରହୁଛି ପ୍ଲେଟ୍ରେ, ପଚାରିକି ବୁଝିବା। ତ ଚାଲନ୍ତୁ ବର୍ତ୍ତମାନ ପଚାରିକି ବୁଝିବା କେଏଫସି ମୋମୋ ଯେ ରହୁଛି ତାର କ'ଣ ପ୍ରାଇସ୍ ରହୁଛି ଆଉ ଅନ୍ୟ ସବୁ କ'ଣ ଆଇଟମ୍ ସବୁ ଅଛି, କେତେ କ'ଣ ପ୍ରାଇସ୍ ଆମେ ପଚାରିକି ବୁଝିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଭି ସ୍ନାକ୍ସ ସପ୍, ଦେଖିପାରୁଥିବେ। ତେବେ ବର୍ତ୍ତମାନ ଭାଇଙ୍କ ପାଖକୁ ଯାଇ ପଚାରିକି ବୁଝିବା କ'ଣ କ'ଣ ଆଇଟମ୍ ଅଛି ଆଉ ବର୍ତ୍ତମାନ କ'ଣ ଗୋଟେ ତେଲ କଢ଼ାରେ ପକାଉଛନ୍ତି। ଭାଇ, ଏଇଟା କ'ଣ ପଡୁଛି?
କେଏଫସି ମୋମୋ।
କେଏଫସି ମୋମୋ।
ପ୍ରାଇସ୍ ଅଛି 5 ପିସ୍ କି ଆମର 50 ଟଙ୍କା, 10 ପିସ୍ କି 100 ଟଙ୍କା।
କେତେ ସମୟ ଭିତରେ ହେଇଯିବ?
ହଁ, 5 ମିନିଟ୍ ଲାଗିବ।
5 ମିନିଟ୍।
ଆଜ୍ଞା।
ଆଉ ସବୁ କ'ଣ କ'ଣ ଆଇଟମ୍ ରହୁଛି ଆଉ କ'ଣ ପ୍ରାଇସ୍ ରହୁଛି?
ଆମର ମୋମୋର ଭେରାଇଟି ପ୍ରକାର ରହିଛି, ପୁରା ଭେଜ୍ରେ ରହୁଛି ଆମର। ଆଉ ଆମର ପନିର ମୋମୋ ରହୁଛି। ଆଉ ପ୍ଲସ୍ ଆମର ସୋୟା ରହୁଛି ଆଉ ମସରୁମ୍ ରହୁଛି। ଆଉ ତା ସହିତ ବି ଆମର ସ୍ପ୍ରିଙ୍ଗ ପଟାଟୋ ବି ରହିଛି। ଆଉ
ସ୍ପ୍ରିଙ୍ଗ ପଟାଟୋ କ'ଣ କେମିତି ପ୍ରାଇସ୍ ରହୁଛି?
ସ୍ପ୍ରିଙ୍ଗ ପଟାଟୋ ଆଜ୍ଞା 20 ଟଙ୍କା।
20 ଟଙ୍କା।
ଆଜ୍ଞା, ଷ୍ଟିମ୍ ମୋମୋ ଆମର 6 ପିସ୍ କି 40 ଟଙ୍କା।
ବି ସାଉଡ଼ର ବି ମୋମୋ ମିଳୁଛି, ଏଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆମେ ବାଙ୍ଗାଲୋରରୁ ଖାଉଥିଲୁ, ବର୍ତ୍ତମାନ ଆମେ ସାଉଡ଼ର ବି ଖାଇବୁ। ବହୁତ ସୁନ୍ଦର, ଶୁଣିକି ଭଲ ଲାଗିଲା। ଆଉ ମୋମୋ ବି ଆଜି ଖାଇବାକୁ ମିଳିବ। ଏଇଠି ଦେଖିପାରୁଥିବେ ଭାଇଙ୍କର ଯୋଉ ବ୍ୟାନରରେ ସବୁ ଅଛି, ଆମର ପିଜା ଅଛି, ଦୋସା, ବର୍ଗର, ଦହିବରା, ସ୍ୟାଣ୍ଡୱିଚ, ଆଇସ୍କ୍ରିମ୍ ୱିଥ୍ ମୋମୋ। ଭାଇ, ଯୋଉ ସବୁ ବ୍ୟାନରରେ ଅଛି, ଏସବୁ ଏବେ ଆଭେଲେବୁଲ୍ ଅଛି?
ଆଜ୍ଞା, ଏବେ ଟିକେ ମଝିରେ ବନ୍ଦ ଥିଲା, କାହିଁକିନା ପ୍ରୋବ୍ଲେମ୍ ଟିକେ ଥିଲା। ଆଉ ଗୋଟେ ସପ୍ତାହ ପରେ ଆମର ପୁରା ସବୁ ଆଭେଲେବୁଲ୍ ହେଇଯିବ। ଆଉ ଆମର ପିଜା ରହିବ, ବର୍ଗର ରହିବ। ଆଉ ବଡ଼ା ପାଉ ବି ରହିବ।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ରହୁଛି ପିଜା ବର୍ଗର?
ଆଜ୍ଞା, ପିଜା ଆଜ୍ଞା ମିଡ଼ିୟମଟା ରହୁଛି 120। ଆଉ ସ୍ମଲ୍ଟା ରହୁଛି 80 ଟଙ୍କା।
ଆଚ୍ଛା, କ'ଣ ଟାଇମ୍ ଟେବୁଲ୍ ରହୁଛି ଆମର ଦୋକାନ ଖୋଲିବାର?
ଆଉ ଆମର ବେଳଓଳି 5ଟାରୁ, ଆଜ୍ଞା, ବେଳଓଳି 5ଟାରୁ ରାତି 10ଟା, 10:30 ପର୍ଯ୍ୟନ୍ତ ଖୋଲାଯାଉଛି।
ମର୍ଣ୍ଣିଂ ଟାଇମ୍ରେ ସେମିତି କିଛି ବ୍ରେକଫାଷ୍ଟ ରହୁଛି ନା କେବଳ ଇଭିନିଂରେ?
ନାଇଁ, ଖାଲି ଇଭିନିଂରେ ଆଜ୍ଞା।
ଇଭିନିଂରେ ନା?
ଆଜ୍ଞା।
ଯେମିତିକି ମୁଁ ବ୍ୟାନରରେ ଦେଖିଲି କେକ୍ ୱିଥ୍ ଆଇସ୍କ୍ରିମ୍ ବି ରହୁଛି, ସେଟା କ'ଣ ଅର୍ଡ଼ର ନେଉଛନ୍ତି ନା କେମିତି କ'ଣ?
ଆଜ୍ଞା, ଅର୍ଡ଼ର ଆଜ୍ଞା। ଆମର ଆଇସ୍କ୍ରିମଟା ଆଜ୍ଞା ଆମର ମ୍ୟାରେଜ୍ ଆଉ ରିସେପସନ୍, ବ୍ରତ ଆଉ ଯେକୌଣସି ପାର୍ଟି ଆଟେଣ୍ଡ ପାଇଁ।
ହଁ, ବାର୍ଥଡେ କେକ୍ ମିଳିବ?
ଆଜ୍ଞା, ବାର୍ଥଡେ କେକ୍ ବି ମିଳୁଛି। ଆମର କିଲୋ ଆଜ୍ଞା ରହୁଛି 500 ଟଙ୍କା।
କିଲୋ 500 ଟଙ୍କା।
ଆଜ୍ଞା।
ଯଦି ଆମକୁ ଗୋଟେ ଧର ବାର୍ଥଡେ କେକ୍ଟି ଦରକାର ପଡ଼ିବ, ତ ଆମେ ତାକୁ ଗୋଟେ ଦିନ ପୂର୍ବରୁ ଅର୍ଡ଼ର କରିବା ନା ସେଇ ସେମ୍ ଡେରେ ମିଳିଯିବ?
ସେମ୍ ଡେରେ ମିଳିଯିବ ଆଜ୍ଞା। 2 ଘଣ୍ଟା, ହଁ, 2-3 ଘଣ୍ଟା ପୂର୍ବରୁ ଟିକେ ଅର୍ଡ଼ର ହେଇତେ ପଡ଼ିବ ଆଉ।
ସେମ୍ ଡେରେ ମିଳିଯିବ, ଅର୍ଡ଼ର କରତେ ପଡ଼ିବ ନା? ଟିକେ ଆମ ଭିଉର୍ସ ମାନଙ୍କୁ କହିଦେବେ ଆମ ଜାଗାର ଲୋକେସନଟି କ'ଣ ଟିକେ ଜାଣିପାରିବା?
ଆଜ୍ଞା, ଆମର ଲୋକେସନଟା ହେଉଛି ସୋର ଆଡ଼ୁ ଯଦି ଆପଣ ଆସୁଛନ୍ତି, ଆମର ଆସିଲେ ଲେଫ୍ଟ ହ୍ୟାଣ୍ଡରେ ପଡ଼ିବ। ଆଉ ଯଦି ଅଞ୍ଜି ଆଡ଼ୁ ଆସୁଛନ୍ତି ତାହେଲେ ରାଇଟ୍ ହ୍ୟାଣ୍ଡରେ ପଡ଼ିବ। ଆଉ ଲୋକେ ଆପଣ ଯଦି ଜାଣିପାରୁନଥିବେ, ଆମର ଜୟନ୍ତ ମେଡ଼ିସିନ ଷ୍ଟୋର, ମା ତାରିଣୀ ଏ ଔଷଧ ଦୋକାନ ପାଖରେ ଷ୍ଟଲ୍ଟି ଲାଗିଛି, ଦେଖିପାରୁଥିବେ। ଏଇଠି ଆମର ହିଁ ମାନେ ସନ୍ଧ୍ୟା 5ଟାରୁ ରାତି 10ଟା, 10:30 ପର୍ଯ୍ୟନ୍ତ ଆମର ଓପନିଂ ରହୁଛି। ପର୍ ଡେ ଯଦି ଆମର କୌଣସି ଅସୁବିଧା ଥାଏ ତାହେଲେ ବନ୍ଦ ରହୁଛି, ନହେଲେ ଆମର ସବୁଦିନ ଓପନିଂ ରହୁଛି।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ର ଦେଇଥିଲି ଆମର କେଏଫସି ମୋମୋ, ମୋତେ ଦରକାର ଥିଲା ଫୁଲ୍ ପ୍ଲେଟ୍। ତ ଦେଖନ୍ତୁ କେମିତି କ'ଣ ପ୍ରିପେୟାର ହେଉଛି, କ'ଣ କ'ଣ ସବୁ ପଡ଼ିଲା ଟିକେ କହିବେ?
ବ୍ରେଡ୍ କ୍ରମ୍ ଅଛି ଆଜ୍ଞା।
ହଁ।
ତାପରେ ଆମର ଏଇଟା ଟପିଂଟା ରହିଛି, ଯେଉଁ ଆମର ପାଣିଟା ଯେଉଁ ଅଛି।
ଆଜ୍ଞା।
ଆଉ ତାପରେ ଏଇଟା ଗୋଳା ହେଇ ତାପରେ କର୍ଣ୍ଣଫ୍ଲେକ୍ସ ପଡ଼ିଛି, ବ୍ରେଡ୍ କ୍ରମ୍ ପଡ଼ିଛି।
ଆଜ୍ଞା, ହଁ।
ତାପରେ ଗୋଳେଇକି ଆମେ ତେଲ ଛାଣିବୁ ଆଉ।
ଆଉ ଗୋଟେ କ'ଣ ପେରି ପେରି ମସଲା ଗୋଟେ କ'ଣ କହୁଥିଲେ?
ସେଟା ଆଜ୍ଞା ସେଟା ରହୁଛି ପରେ। ଚାଟ୍ ମସଲା ଆଜ୍ଞା, ଚାଟ୍ ମସଲା।
ପରେ ନା? ନା, କେଉଁଥିରେ ଏଇଟା ପଡ଼ୁଛି? କେଏଫସି ମୋମୋରେ ପଡ଼ୁଛି ନା ସବୁରେ ପଡ଼ୁଛି ନା?
କେଏଫସିରେ ସବୁରେ ପଡ଼ୁଛି ଆଜ୍ଞା।
ହଁ, ଠିକ୍ ଅଛି। ଆମ ପକାନ୍ତୁ ଟିକେ ଦେଖିବା କେମିତି କ'ଣ ପ୍ରୋସେସ୍ ରହୁଛି। ଆଉ ଦେଖିପାରୁଥିବେ ପୁରା କଢ଼ାର ପୁରା ଭଲ ତେଲ, ପୁରା ପିଓର ତେଲ, ପୁରା ଚିକ୍ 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 କରୁଛି, ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ। ଆଉ କଢ଼ାରେ ବି ଯେଉଁ ମୋମୋ ପକାଉଛନ୍ତି, ପକେଇବାର ବହୁତ ଶୈଳୀ ବହୁତ ଅଲଗା ପ୍ରକାରର, ଆଉ ଏକ୍ସପିରିଏନ୍ସ ବି ହେଇଗଲାଣି। ଦେଖିପାରୁଥିବେ ସଟାସଟ ଟକାଟକ ପୁରା ପକାଉଛନ୍ତି, ଜମା ତେଲ ବାହାରକୁ ଠିକିରୁନି, ପୁରା ସବୁ ଯାକ ତେଲ କଢ଼ା ମଧ୍ୟରେ ଅଛି। ଦେଖିପାରୁଥିବେ ଅଲରେଡ଼ି ଗୋଟେ ସାଇଡ଼୍ ଆମର ହେଇଗଲାଣି। ଖୁବ୍ କମ୍ ସମୟ ଭିତରେ, 5 ମିନିଟ୍ ଭିତରେ ଆମ କେଏଫସି ମୋମୋ ରେଡ଼ି ହେଇଯିବ। ଅଭି ସ୍ନାକ୍ସ ସପ୍ ମୋବାଇଲ ନମ୍ବର ଅଛି, କଣ୍ଟାକ୍ଟ କରିକି ବି ଜାଣିପାରିବେ, କିଛି ଅସୁବିଧା ନାହିଁ। 5 ମିନିଟ୍ ବି ହେଇନାହିଁ, ଦେଖିପାରୁଥିବେ ଆମର କେଏଫସି ମୋମୋ ପୁରା ରେଡ଼ି। ତ ବର୍ତ୍ତମାନ ଆମେ ତାକୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ତାକୁ ସଜାଉଛନ୍ତି କେଏଫସି ମୋମୋ। ଏଇଟା କ'ଣ ପଡ଼ିଲା?
ପେରି ପେରି ଆଜ୍ଞା।
ପେରି ପେରି ମସଲା।
ଏଇଟା ହିଁ ପୁରା ଫ୍ଲେଭରଟାକୁ ପୁରା ଅଲଗା ପ୍ରକାର ନେଇ ଆସିବ ପୁରା। ଏଇଟା କୋଉ ମସଲା ପଡ଼ିଲା?
ଚାଟ୍।
ଚାଟ୍ ମସଲା ପଡ଼ିଲା। ବର୍ତ୍ତମାନ ତା ଉପରେ କ'ଣ ଦିଆହଉଛି? ଏଇଟା ଭାଇ, ଏଇଟା କ'ଣ? ସିଜନ ଚଟନି। ଏଇଟା କ'ଣ ଦିଆହେଲା?
ଏଇଟା ମେୟୋନିସ୍।
ଏଇଟା କୋଉ ମସଲା ପଡ଼ିଲା?
Peri peri.
Peri peri with chaat ମସଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାକୁ ସଜା ହେଇଛି। ବର୍ତ୍ତମାନ ତାକୁ ଗୋଟେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ମୋ ହାତରେ ଅଲରେଡ଼ି ପ୍ରିପେୟାର ହେଇଛି 5 ମିନିଟ୍ ଭିତରେ ଆମର KFC ମୋମୋ ୱିଥ୍ ତାର ଯେତିକି ସବୁ ଚଟନି ବଗେରା, ପିଆଜ, ପେରି ପେରି ମସଲା ଏଠି ରହୁଛି ତାର ଫେମସ୍। ଆଉ ବର୍ତ୍ତମାନ ତାକୁ ଗୋଟେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଫଟାଫଟ ଖାଇବା ଆଉ ତା ସହିତ ତାର ରିଭ୍ୟୁ ମଧ୍ୟ ଦେବା। ବହୁତ ସୁନ୍ଦର ଲାଗୁଛି ଆମର KFC ମୋମୋ। ଲୋକେସନ୍ ରହୁଛି ଆମର ସାଉଦ ମାର୍କେଟର ପୁରାପୁରି ଆମର ଜୟନ୍ତ ଭାଇ ମେଡ଼ିସିନ ଷ୍ଟୋର ସାମ୍ନାରେ। ଆସନ୍ତୁ, ଆମର ରହୁଛି ଅଭି ସ୍ନାକ୍ସ ସପ୍ ଆମର ଦୋକାନର ନାଁ ରହୁଛି। ରାଇଟ୍ ସାଇଡ଼୍ରେ ମିଳିଯିବ, ପୁରା ସେଣ୍ଟରରେ ଅଛି। ବହୁତ ସୁନ୍ଦର, ଖାଆନ୍ତୁ। ପ୍ଲେଟ୍ର ଦାମ ବି ବେଶୀ ଅଧିକ ନାହିଁ, 100 ରୁପିଜ୍ ଅଛି, 10 ପିସ୍ ରହିବ KFC ମୋମୋ। ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ମତାମତ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।